ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ଜାଣିବା ପାଇଁ କରାଯାଉଛି ଜନଗଣନା। ଉନ୍ନତିମୂଳକ କାର୍ଯ୍ୟର ହେବ ରୋଡ୍ ମ୍ୟାପ୍। ଘର ଘର ବୁଲି ଅଧିକାରୀ କରୁଛନ୍ତି ଜନଗଣନା। ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର 3 ବ୍ଲକର ଅଧିକାଂଶ ଗାଁରେ ଘରେ ତାଲା ଝୁଲୁଥିବାର ଦେଖି ଅଡୁଆରେ ଜନଗଣନା ଅଧିକାରୀ।
ଗାଁରେ ଲୋକ ନାହାନ୍ତି, ପ୍ରତିଟି ଘରେ ଝୁଲୁଛି ତାଲା। କାହାକୁ ନ ପାଇ ଗାଁ ଦାଣ୍ଡରେ ବୁଲୁଛନ୍ତି ଜନଗଣନା ଅଧିକାରୀ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼, ଖପ୍ରାଖୋଲ ଓ ବେଲପଡ଼ା ବ୍ଲକର ଅଧିକାଂଶ ଗାଁର ଦୃଶ୍ୟ। ଜନଗଣନା ଅଧିକାରୀମାନେ ବାରମ୍ବାର ଲୋକଙ୍କ ଘରକୁ ଗଲେ ମଧ୍ୟ ନିରାଶ ହେବାକୁ ପଡୁଛି।
ସମସ୍ତେ ଯେନ୍ ପ୍ରଶ୍ନ, ଯେନ୍ 34ଟା ପ୍ରଶ୍ନ ପଚରା ହଉଛେ, 33ଟା ପ୍ରଶ୍ନ ପଚରା ହଉଛେ ଆଉ 34 ନମ୍ବରରେ ଫୋନ୍ ନମ୍ବର ଦିଆହଉଛେ, ସବୁ ପଚରାଲେ ସେମାନେ କହୁଛନ୍। ସମସ୍ତେ ତ ନାଇଁନ ଆଜ୍ଞା, ଅସୁବିଧା ସମ୍ମୁଖୀନ କରବାର୍ ପଡ଼ୁଛେ। ସମସ୍ତେ ଚାର୍ ମହୁଲ ବେଟି ଯାଉଛନ୍ ଇହାଦେ, ଆଉ ପତର୍ ତୁଲା ବି ଆରମ୍ଭ ହେଇଗଲାନ ବେଲେ ପତର୍ ବି ତୁଲି ପଲେଇ ଯାଉଛନ୍। ଆମେ ସେ ଘରକେ ଅନକମ୍ପ୍ଲିଟ୍ ରଖିଦଉଛୁଁ ଆର୍ ଫେର୍ ସନ୍ଧ୍ୟାରେ ଯଦି ଆମ ବେଲେ ସେମାନେ ଥିଲେ ଆମେ ଭରିକି ନଉଛୁଁ।
ଗାଁରେ ଟୋଟାଲ୍ ଅଛି 3ଟା HLB ଅଛି। ମୁଇଁ ପାଇଛେଁ 114 ନମ୍ବର HLB। ଆଉ ଜନଗଣନାଟା ବହୁତ ବହୁତ ଭଲ ଭଲ ହିସାବରେ ହେଉଛି। ତାମାନେ ଟୋଟାଲ୍ ତାମାନେ 34ଟା କ୍ୱେଶ୍ଚନ୍ ପଚରା ହେଉଛି। ଯେନ୍ ଘରମାନେ ଲକ୍ ହେଇଛେ ଆଜ୍ଞା, ଆମେ ସେଟା ଆମେ ଧରୁନ୍ କିଏ ମ୍ୟାରେଜ୍ ଲାଗି ଆସିଥିବା ବେଲେ ଦିନେ 2 ଦିନ ପରେ ଧରୁନ୍ ଆସିଲେ ବେଲେ ତାଙ୍କ ଡାଟା ଫେର୍ ଏଣ୍ଟ୍ରି କରୁଛୁଁ। ଧରୁନ୍ କିଏ ତାମିଲନାଡ଼ୁ କାମ କରି ଯାଇଥିବା, କିଏ ଅନ୍ୟ କେନ୍ ରାଜ୍ୟ କାମ କରି ଯାଇଥିବା, ଆମେ ସେଟା ଲାଷ୍ଟ ଟାଇମ୍ ତକ୍ ଆମେ ୱେଟ୍ କର୍ମୁ ଆଜ୍ଞା। 13, 14, 15 ତକ୍ ଆମେ ୱେଟ୍ କର୍ମୁ ସେଟା।
ଏବେ ମହୁଲ ଗୋଟାଇବା ସମୟ, କେନ୍ଦୁପତ୍ର ମଧ୍ୟ ତୋଳା ଚାଲିଛି। ଲୋକମାନେ ପ୍ରତ୍ୟୁଷରୁ ଘରୁ ବାହାରି ଯାଉଛନ୍ତି, ଫେରିବା ବେଳକୁ ମଧ୍ୟାହ୍ନ। ପୁଣି ଖରା କମିଲେ ଘରୁ ବାହାରି ଯାଉଛନ୍ତି। ଆଉ କିଛି ଲୋକ କାମଧନ୍ଦା ଅନ୍ୱେଷଣରେ ଘରେ ତାଲା ପକାଇ ପରିବାର ସହିତ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ଜନଗଣନା ଅଧିକାରୀଙ୍କୁ ବାରମ୍ବାର ଗୋଟିଏ ଗାଁକୁ ଯିବାକୁ ପଡୁଛି। ଆସନ୍ତା 15 ତାରିଖ ସୁଦ୍ଧା ଲୋକମାନେ ଘରକୁ ନ ଫେରିଲେ ଘର ବନ୍ଦ ରିପୋର୍ଟ ଦିଆଯିବ ବୋଲି ଜନଗଣନା ଅଧିକାରୀ କହିଛନ୍ତି।
ଅଧା ଅଛନ୍ ଯେନ୍ମାନେ ନିନ, ଯଦି ପତର ତୋଲା ଚାଲିଛେ, ଯେନ୍ମାନେ ନିନ ତାକର୍ ଘର୍ ଇନକମ୍ପ୍ଲିଟ୍ କରିକିରି ନେକ୍ସଟ ଘରକେ ଯାଉଛନ୍ ଆଉ ସେନ କରୁଛନ୍। ଫିର୍ ଯେନ୍ ସନ୍ଧ୍ୟାରେ ପ୍ରାୟ ଥିସନ୍, ସନ୍ଧ୍ୟାରେ ଆସିକରି ବି କରୁଛନ୍। ମାଇଗ୍ରେସନ୍ ଯାଇଛନ୍ ଆଜ୍ଞା, ଲକ୍ ଅଛେ ତାକର୍ ଘର୍, ସେ ଘର୍ ଛାଡ଼ିକରି କରୁଛନ୍। ଆଉ ମେ 13, 14, 15 ଫେର୍ ସେ ନିକେ ଆସ୍ମୁ ଆଉ ସେନ ଯଦି ଲକ୍ ଅଛେ ବେଲେ ଆମେ ଲକ୍ ଦେଖାମୁ।
ତ ପ୍ରଥମତଃ ଆମେ ଦେଖୁଛୁ ଯେ ସେଇ ଘରରେ ଯଦି ଯେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ଯଦି ଗୋଟିଏ ମେମ୍ବର ବି ଯଦି ସେଇ ଘରରେ ପ୍ରେଜେଣ୍ଟ ଅଛି, ତାହେଲେ ଆମେ ତା'ର ସମସ୍ତ ଡାଟା ଆଣିପାରୁଛୁ। ଯଦି ମନେ କରାଯାଉ ଯଦି କୌଣସି ଲୋକ ବି ସେଇ ଘରରେ ନାହାନ୍ତି, ତାହେଲେ ଆମେ ପ୍ରଥମେ ତାଙ୍କର ପାଖର ଘରର ଲୋକଠୁ ତାଙ୍କର ମୋବାଇଲ ନମ୍ବର ଆମେ କଲେକ୍ସନ୍ କରୁଛୁ। ସେ ମୋବାଇଲ ନମ୍ବର ମାଧ୍ୟମରେ ତାଙ୍କ ଘରର ସମସ୍ତ ତଥ୍ୟ ଆମେ ସବୁ ପଚାରୁଛୁ। ଆମେ କୌଣସି ମୋବାଇଲ ନମ୍ବର ପାଇଲୁ ନାହିଁ କିମ୍ବା ଘରର ଲୋକ କୌଣସି ଲୋକ ନାହାନ୍ତି, ତାହେଲେ ସେଟାକୁ ଆମେ ସେନ୍ସସ୍ରେ ଏବେ ଲକ୍ ବୋଲି ଆମର ଡାଟାରେ ଆମେ ଲକ୍ ବୋଲି ପକାଉଛୁ।
ତେଣେ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଜନଗଣନା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯଦି ରାଜ୍ୟ ବାହାରେ ଥିବା ଲୋକମାନେ ଘରକୁ ଫେରିବା ପୂର୍ବରୁ ଜନଗଣନା ସରିଯାଏ, ତେବେ ଉପଖଣ୍ଡର ଅନେକ ଲୋକ ବାଦ୍ ପଡ଼ିବା ସମ୍ଭାବନା ଅଧିକ। ଏଣୁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଜନଗଣନାରେ ସାମିଲ କରିବାକୁ ବୁଦ୍ଧିଜୀବୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।